ତିନୋଟି ପର୍ଯ୍ୟାୟ ନିର୍ବାଚନ ଶେଷ ହୋଇଛି, ଆଉ ଗୋଟିଏ ପର୍ଯ୍ୟାୟ ନିର୍ବାଚନ ବାକି ଅଛି, କିନ୍ତୁ ୟା ଭିତରେ ଅଙ୍କ କଷା ମଧ୍ୟ ଚାଲିଛି, ସଂଖ୍ୟା ଗଣିତ ବର୍ତ୍ତମାନ ତେଜ ହେଇଛି। ତଥାପି ଯେଉଁ ଗୋଟିଏ ପର୍ଯ୍ୟାୟ ନିର୍ବାଚନ ବାକି ଅଛି, ସେଠିକାର ପ୍ରାର୍ଥୀମାନଙ୍କ ଭିତରେ ବର୍ତ୍ତମାନ ଟକ୍କର ଜୋରଦାର ଚାଲିଛି। ଏସବୁ ନେଇ ଆଲୋଚନା କରିବା କାହାର କେତେ ଦମରେ। ଆଜି ଆମେ ଜଗତସିଂହପୁର ଲୋକସଭା କ୍ଷେତ୍ରର ନିମାପଡ଼ା, ବାଲିକୁଦା ଆସନ ଏବଂ କେନ୍ଦ୍ରାପଡ଼ା ଲୋକସଭାର ମାହାଙ୍ଗା ବିଧାନସଭା ନିର୍ବାଚନ ମଣ୍ଡଳୀର ଯୋଦ୍ଧାଙ୍କ ସମ୍ପର୍କରେ ଆଲୋଚନା କରିବା। ଜୁନ୍ 1ରେ ଓଡ଼ିଶାର ଚତୁର୍ଥ ତଥା ଶେଷ ପର୍ଯ୍ୟାୟ ମତଦାନ। ତେଣୁ ଏସବୁ ଆସନରେ ବର୍ତ୍ତମାନ ଦେଖିବା ନିମାପଡ଼ାରେ ପ୍ରାର୍ଥୀ କିଏ କିଏ ଅଛନ୍ତି। ନିମାପଡ଼ାରେ ଯୋଦ୍ଧା ଦିଲୀପ କୁମାର ନାୟକ ବିଜେଡିରୁ, ଏପଟେ ପ୍ରଭାତୀ ପରିଡ଼ା ବିଜେପିରୁ ଟିକେଟରେ ଲଢୁଛନ୍ତି, ସିଦ୍ଧାର୍ଥ ରାଉତରାୟ ସୁର ରାଉତରାୟଙ୍କ ପୁଅ କଂଗ୍ରେସ ଟିକେଟରେ ଲଢୁଛନ୍ତି। ଏବଂ ନିମାପଡ଼ା ପରେ ଆମେ ଦେଖିବା ଆଉ ଏକ ବିଧାନସଭା ଆସନକୁ ଯିବା, ସେଠି ଦେଖିବା କିଏ କିଏ ଯୋଦ୍ଧା ଅଛନ୍ତି। ସେଠି ବାଲିକୁଦା ସଭାର ଶାରଦା ପ୍ରସନ୍ନ ଜେନା ବିଜେଡିରୁ ଲଢୁଛନ୍ତି, ସତ୍ୟ ସାରଥୀ ମହାନ୍ତି ବିଜେପି ଟିକେଟରେ ଲଢୁଛନ୍ତି ଏବଂ ନଳିନୀ ସ୍ୱାଇଁ ଇଏ ଲଢୁଛନ୍ତି କଂଗ୍ରେସ ଟିକେଟରୁ। ଇଏ ହେଉଛନ୍ତି ତିନି ଯୋଦ୍ଧା। ଏବଂ ୟା ପରେ ଆମେ ଆଉ ଏକ ବିଧାନସଭା ଆସନକୁ ଯିବା, ସେଠି ଦେଖିବା କିଏ କିଏ ଯୋଦ୍ଧା ଅଛନ୍ତି। ଇଏ ହେଉଛି ମାହାଙ୍ଗା। ମାହାଙ୍ଗାରେ ଅଙ୍କିତ ପ୍ରତାପ ଜେନା, ପ୍ରତାପ ଜେନାଙ୍କ ପ୍ରଥମ ଥର ମଇଦାନକୁ ଓହ୍ଲାଇଛନ୍ତି ବିଜେଡି ଟିକେଟରୁ। ଏପଟେ ସୁମନ୍ତ ଘଡ଼େଇ ଲଢୁଛନ୍ତି ବିଜେପି ଟିକେଟରୁ, ଏପଟେ କଂଗ୍ରେସରୁ ଦେବେନ୍ଦ୍ର ସାହୁଙ୍କ ଉପରେ ଦଳ ଭରସା କରିଛି। ଇଏ ହେଉଛି ଚିତ୍ର। ତେବେ ବର୍ତ୍ତମାନ ଆଲୋଚନା କରିବା ଜଗତସିଂହପୁର ଲୋକସଭା ଅନ୍ତର୍ଗତ ନିମାପଡ଼ା ବିଧାନସଭା ଆସନକୁ ନେଇ ଏଥର ରୋଚକ ସ୍ଥିତି। 2009 ମସିହାରୁ ନିମାପଡ଼ା ବିଜେଡିର ଗଡ଼ ରହିଆସିଛି। ଚଳିତ ନିର୍ବାଚନରେ ସମୀକରଣ ବଦଳିବା ନେଇ ଚର୍ଚ୍ଚା ଜୋର ଧରିଛି। ତିନିଥରର ବିଜେଡି ବିଧାୟକ ସମୀର ଦାସଙ୍କୁ ଦଳ ଟିକେଟ ନ ଦେବାରୁ ସେ ବିଜେପିରେ ଯୋଗ ଦେଇଛନ୍ତି। ବିଜେଡି 2019ରେ କଂଗ୍ରେସ ବିଧାୟକ ଭାବେ ଲଢ଼ିଥିବା ଦିଲୀପ ନାୟକଙ୍କୁ ଭରସା କରିଛି। 2000 2009 ମସିହା ପର୍ଯ୍ୟନ୍ତ ଦୁଇଟି ପିଢ଼ି ଏଠାରେ ମେଣ୍ଟ ସରକାରର ପ୍ରାର୍ଥୀ ହୋଇ ବିଜୟ ଲାଭ କରିଥିଲେ। 2009 ମସିହାରେ ମେଣ୍ଟ ସରକାର ଭାଙ୍ଗିବା ପରେ ବିଜେଡିରୁ ସମୀର ଦାସ ଲଗାତାର ଜିତି ଆସୁଥିଲେ। ତେଣୁ ବିଜେଡିର ପ୍ରାର୍ଥୀ ପରିବର୍ତ୍ତନକୁ ନିଜେ ସମୀର ଦାସ ଓ ଦଳର ଅନେକ କର୍ମୀ ପସନ୍ଦ କରୁନଥିବା ବେଳେ ସମୀର ବିଜେଡି ଛାଡ଼ି ବିଜେପିରେ ମିଶିଛନ୍ତି। ତେଣୁ 24 ନିର୍ବାଚନରେ ନିମାପଡ଼ା ସମୀକରଣ ବଦଳିବାକୁ ନେଇ ଚର୍ଚ୍ଚା ଜୋର ଧରିଛି। ବିଜେଡିର ପୁରୁଣା ପ୍ରତିଦ୍ୱନ୍ଦ୍ୱୀ ତଥା ପୂର୍ବତନ ବିଧାୟକ ପ୍ରଭାତୀ ପରିଡ଼ାଙ୍କୁ ଏଥର ମଇଦାନକୁ ଓହ୍ଲାଇଛି ବିଜେପି। ତେଣୁ ବିଜେଡିରୁ ଅସନ୍ତୁଷ୍ଟ ହୋଇ ବିଜେପିରେ ମିଶିଥିବା ନେତା ଏଥର ଖେଳ ବିଗାଡ଼ିବା ନେଇ ଚର୍ଚ୍ଚା ହେଉଛି। ଚଳିତ ଥର ବିଜେଡି ଦିଲୀପ ନାୟକଙ୍କ ଉପରେ ଆସ୍ଥା ପ୍ରକଟ କରିଛି। ତେବେ ନିମାପଡ଼ାରେ ଦିଲୀପଙ୍କ ପ୍ରତି ବଢ଼ି ଚାଲିଛି ଜନସମର୍ଥନ। ଏହା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିଭିନ୍ନ ଉନ୍ନୟନ ଏବଂ ବିକାଶମୂଳକ କାର୍ଯ୍ୟ ପାଇଁ ବିଜେଡିର ଲୋକପ୍ରିୟତା ଅକ୍ଷୁଣ୍ଣ ରହିଥିବା ଦଳ ପକ୍ଷରୁ ଦାବି କରାଯାଉଛି। ସେପଟେ କଂଗ୍ରେସ ସିଦ୍ଧାର୍ଥ ରାଉତରାୟଙ୍କ ଉପରେ ଆସ୍ଥା ପ୍ରକଟ କରିଛି। ସିଦ୍ଧାର୍ଥ ହେଉଛନ୍ତି ପୂର୍ବତନ କଂଗ୍ରେସ ବରିଷ୍ଠ ନେତା ସୁର ରାଉତରାୟଙ୍କ ପୁଅ। ତେଣୁ କଂଗ୍ରେସ ଗ୍ୟାରେଣ୍ଟିକୁ ନେଇ ଏଥର ସିଦ୍ଧାର୍ଥ ମଧ୍ୟ ବିଜୟ ଆଶା ରଖିଛନ୍ତି। ତେଣୁ ନିମାପଡ଼ାରେ ତିନି ଦଳର ପ୍ରମୁଖ ପ୍ରାର୍ଥୀଙ୍କ ମଧ୍ୟରେ ଜୋରଦାର ଟକ୍କରକୁ ନେଇ ବର୍ତ୍ତମାନ ଉଠୁଛି ପଡୁଛି ନିମାପଡ଼ା ରାଜନୀତି। ବର୍ତ୍ତମାନ ଏ ଯାର ସ୍ଥିତି ଏମିତି ରହିଛି। ବର୍ତ୍ତମାନ ଟିକେ ଦେଖିବା ନିମାପଡ଼ା ବିଧାନସଭା ଆସନରେ ଇତିହାସ କ'ଣ କହୁଛି, ଗତ ତିନୋଟି ନିର୍ବାଚନର ଫଳାଫଳ କ'ଣ କହିଥିଲା, ନିର୍ବାଚନର ସ୍ଥିତି କ'ଣ ଥିଲା ଏବଂ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା କିଏ କେତେ ପରସେଣ୍ଟ ଭୋଟ ପାଇଥିଲା ସେ ମଧ୍ୟ ଜାଣିବା। କିନ୍ତୁ ଦେଖିବା 2009, 14 ଏବଂ 19 ତିନୋଟି ଯାକ ନିର୍ବାଚନରେ ସମୀର ରଞ୍ଜନ ଦାସ ବାଜିମାତ କରିଛନ୍ତି। ସମୀର ରଞ୍ଜନ ଦାସ, ସମୀର ରଞ୍ଜନ ସମୀର ଏଥର କିନ୍ତୁ ଦଳ ତାଙ୍କୁ ଟିକେଟ ଦେଇ ବିଜେଡି ଲଗାତାର ଭାବେ। ଏବଂ ଭୋଟ ପରସେଣ୍ଟେଜ ଦେଖିବା 2019 9 ତୁଳନାରେ 19ରେ ଭୋଟ ପରସେଣ୍ଟେଜ କମିଛି। ଯେତେବେଳେ 53.50 ଥିଲା, ଏଠି 48.96 ହେଇଗଲା। ଆଚ୍ଛା, ତାହେଲେ ଅଲଗା ଦଳର କ'ଣ ପରସେଣ୍ଟେଜ ଥିଲା ତାପରେ ଟିକେ ନଜର ପକାଇବା। 2019ର ଦେଖିବା, ଗ୍ରାଫ ମାଧ୍ୟମରେ ଦେଖିବାକୁ ଚେଷ୍ଟା କରିବା ଯେ ପରସେଣ୍ଟେଜ କେତେ ଥିଲା ଅନ୍ୟମାନଙ୍କର। ବିଜେଡିରୁ 48.96% ପାଇଥିଲେ ସମୀର ଦାସ, ପ୍ରଭାତୀ ପରିଡ଼ା 31.9% ପାଇଥିଲେ, ଏଥର ମଧ୍ୟ ତାଙ୍କୁ ଦଳ ଭରସା କରିଛି। ଦିଲୀପ କୁମାର ନାୟକ ପାଇଥିଲେ 18.1% କଂଗ୍ରେସରୁ, ଏଥର କିନ୍ତୁ ସୁର ରାଉତରାୟଙ୍କ ପୁଅ ସେ ଜାଗାରେ ଲଢୁଛନ୍ତି, ନିର୍ବାଚନ ଲଢୁଛନ୍ତି। ଇଏ ଥିଲା 2019ର ଚିତ୍ର ନିମାପଡ଼ାରେ। 24 ନିର୍ବାଚନରେ ନିମାପଡ଼ା ବିଧାନସଭା ଆସନକୁ ନେଇ ଚର୍ଚ୍ଚା ଓ ରାଜନୀତି ତେଜ ହେଇଛି। ବିଜେଡି ପୁଣି ଆସନ ହାତେଇବାକୁ 10 ଜଣ ସ୍ୱତନ୍ତ୍ର ଅବଜର୍ଭରକୁ ଦାୟିତ୍ୱ ଦେଇଛି। ସେପଟେ ସମୀର ଦାସ ବିଜେଡି ଛାଡ଼ି ବିଜେପିରେ ମିଶିବା ପରେ ନିମାପଡ଼ା ରାଜନୀତି ଅଧିକ ସରଗରମ ହେଇଛି। ଉଭୟ ବିଜେଡି ଓ ବିଜେପିର ଗୋଳିଆ ପାଣିରୁ ଫାଇଦା ନେବା ଚକ୍କରରେ ରହିଛି କଂଗ୍ରେସ। ଦେଖନ୍ତୁ,
ବଦଳିବ କି ନିମାପଡ଼ା ସମୀକରଣ? ଖେଳ ବିଗାଡ଼ି ଦେବେ କି ସମୀର ଦାସ? ନିମାପଡ଼ା ଆସନରେ ଏଥର ହେବ କଡ଼ା ଟକ୍କର। ନିମାପଡ଼ା ଆସନରେ ଏଥର ରୋଚକ ହେଉଛି ଲଢ଼େଇ। ବିଜେଡିର ଗଡ଼ ଥିବା ନିମାପଡ଼ାରେ ଗୋଳିଆ ହୋଇଛି ରାଜନୀତି ପାଣି। ବିଜେଡିରୁ ତିନି ତିନି ଥର ବିଧାୟକ ଥିବା ସମୀର ଦାସଙ୍କୁ ଦଳ ନିରାଶ କରିବା ପରେ ବିଜେଡି ଦିଲୀପ ନାୟକଙ୍କୁ ପ୍ରାର୍ଥୀ କରିଛି। ମୁଖ୍ୟମନ୍ତ୍ରୀଙ୍କର ବିକାଶମୂଳକ ଓ ଜନହିତକର ଯୋଜନାକୁ ନେଇ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ଦିଲୀପ। ନିମାପଡ଼ାରେ ବିଜେଡିର ଡ୍ରିଙ୍କ ଫର୍ ୱାଟର ଠାରୁ ଇନଡୋର ଷ୍ଟାଡିୟମ, ବସ୍ ଷ୍ଟାଣ୍ଡ ଏବଂ ବିଭିନ୍ନ ମନ୍ଦିରର ସୌନ୍ଦର୍ଯ୍ୟକରଣ, ଶିଶୁ ଉଦ୍ୟାନ ଭଳି ଯୋଜନା ସାରା ନିମାପଡ଼ାବାସୀଙ୍କ ଦୃଷ୍ଟି ଆକର୍ଷଣ କରିପାରିଛି।
ଚର୍ଚ୍ଚାରେ ଥିବା ନିମାପଡ଼ା ନିର୍ବାଚନ ମଣ୍ଡଳୀ ଉପରେ ବିଜେପି, ବିଜେଡି, କଂଗ୍ରେସ ଦଳର ହେଭିୱେଟ୍ ନେତାଙ୍କ ତୀକ୍ଷ୍ଣ ନଜର ରହିଛି। ନିମାପଡ଼ା ନିର୍ବାଚନ ତ୍ରିସ୍ତରୀୟ ଲଢ଼େଇରେ ପ୍ରଚାର ପ୍ରସାର ପାଇଁ ତିନି ଦଳର ପ୍ରତିଦ୍ୱନ୍ଦ୍ୱୀ ଏବେ ମଇଦାନରେ। ତିନି ତିନି ଥର ବିଧାୟକ ସମୀର ରଞ୍ଜନ ଦାସଙ୍କ ଟିକେଟ କଟିବା ପରେ ଦିଲୀପ ନାୟକଙ୍କୁ ଭରସା କରିଛି ବିଜେଡି। ସେପଟେ ବିଜେପି ପ୍ରଭାତୀ ପରିଡ଼ାଙ୍କୁ ରିପିଟ୍ କରିଥିବା ବେଳେ ନୂଆ ମୁହଁ ସିଦ୍ଧାର୍ଥ ରାଉତଙ୍କୁ ମଇଦାନକୁ ଓହ୍ଲାଇଛି କଂଗ୍ରେସ।
ଏପଟେ ଗତଥରର ପ୍ରାର୍ଥୀ ପ୍ରଭାତୀ ପରିଡ଼ାଙ୍କୁ ରିପିଟ୍ କରିଛି ବିଜେପି। ପ୍ରଭାତୀ ସମୀର ଦାସଙ୍କଠାରୁ ପରାସ୍ତ ହୋଇଥିଲେ, ହେଲେ ସମୀର ଏବେ ବିଜେପିରେ ମିଶିବା ପରେ ସମୀକରଣ ଓଲଟା ହୋଇଯିବା ନେଇ ଅନୁମାନ କରାଯାଉଛି। ମୋଦିଙ୍କ ଗ୍ୟାରେଣ୍ଟି, ବିଜେପିର ଭିଜନ ନେଇ ଲୋକଙ୍କ ପାଖକୁ ଯାଉଛନ୍ତି ଏବଂ ଭୋଟ ଭିକ୍ଷା କରୁଛନ୍ତି ପ୍ରଭାତୀ। ଏପଟେ କଂଗ୍ରେସ ଏଥର ଅଭିଜ୍ଞ ନେତା ସୁରେଶ କୁମାର ରାଉତରାୟଙ୍କ ପୁଅ ସିଦ୍ଧାର୍ଥ ରାଉତରାୟଙ୍କ ଉପରେ ଆସ୍ଥା ପ୍ରକଟ କରିଛି। କଂଗ୍ରେସର ନିର୍ବାଚନୀ ଇସ୍ତାହାର ଏବଂ ଗ୍ୟାରେଣ୍ଟି ନେଇ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ସିଦ୍ଧାର୍ଥ।
ନିମାପଡ଼ା ବିଧାୟକ ବିଜେଡି ଛାଡି ବିଜେପିରେ ସାମିଲ ହେବା ପରେ ବିଜେଡି ତାର ହେଭିୱେଟ୍ ନେତାଙ୍କୁ ନିମାପଡ଼ାର ଦାୟିତ୍ୱ ଦେବା ସହ କଂଗ୍ରେସ ରଣନୀତି ନିମାପଡ଼ା ସାଧାରଣ ନିର୍ବାଚନକୁ ରୋଚକ ସ୍ଥିତିରେ ପହଞ୍ଚାଇଛି। ଆଗାମୀ ନିର୍ବାଚନରେ ନିମାପଡ଼ା ଜନତା କେଉଁ ପ୍ରାର୍ଥୀକୁ ନିମାପଡ଼ା ସିଂହାସନରେ ଅଳଙ୍କୃତ କରାଉଛନ୍ତି, ତାହା ଦେଖିବାକୁ ବାକି ରହିଲା।
ବିଭିନ୍ନ ପ୍ରକାରର ନିର୍ବାଚନୀ ଗ୍ୟାରେଣ୍ଟି ମାଧ୍ୟମରେ ନିର୍ବାଚନୀ ବୈତରଣୀ ପାର କରିବାକୁ ଚେଷ୍ଟା କରୁଛନ୍ତି ତିନି ରାଜନୈତିକ ଦଳର ପ୍ରାର୍ଥୀ। ତେବେ ଭୋଟର କାହାକୁ ଭରସା କରୁଛନ୍ତି ତାହା ସମୟ କହିବ। କୋଣାର୍କରୁ ମିଲନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।
ତିନି ପ୍ରମୁଖ ରାଜନୈତିକ ଦଳର ପ୍ରାର୍ଥୀଙ୍କର କ'ଣ ରିଆକ୍ସନ ଦେଖିବା, ତାପରେ କଥାକୁ ବଢ଼ିବା ରିଆକ୍ସନ।
ସର୍ବଶେଷରେ ନିମାପଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତ ଭୋଟର ଭାଇମାନଙ୍କ ଆଶୀର୍ବାଦ ରହିଛି। ଆଶୀର୍ବାଦ ଫଳରେ ଆମେ ବର୍ତ୍ତମାନ ଆଗକୁ ଆଗକୁ ବଢ଼ି ଚାଲିଛୁ। ବିଜୁ ପରିବାର ବୃଦ୍ଧି ପାଉଛି ଏବଂ ନିଶ୍ଚିତ ଏ ଯୋଉ ନିମାପଡ଼ା ପବିତ୍ର ମାଟିକି ସମ୍ମାନ ଦେବା ପାଇଁ ଏବେ ଉପଯୁକ୍ତ ସମୟ। ଏ ଯୋଉ ଉପଯୁକ୍ତ ସମୟର ପ୍ରତିଫଳନ ନିଶ୍ଚିତ ଆସିବ। ଜୁନ 4 ତାରିଖ ଆପଣମାନେ ଅପେକ୍ଷା କରନ୍ତୁ।
ବହୁ ଭୋଟରେ ବିଜୟୀ ହେବାର ଲକ୍ଷ୍ୟ ନେଇ କାମ କରୁଛି। ଆମ ଡାକରା ଅଛି, ଆମେ ଏଥର 1 ଲକ୍ଷ ପାର କରିବୁ ବୋଲି। ନିଶ୍ଚିତ ଭାବେ ନିମାପଡ଼ା ଗୋପର ଅଞ୍ଚଳବାସୀମାନେ ଆମକୁ ସମର୍ଥନ ଦେବେ, ସେବା କରିବାର ସୁଯୋଗ ଦେବେ। ଦୁଆର ଦୁଆର ବୁଲି ଭୋଟ ମାଗିଲା ବେଳେ ତାର ପ୍ରତିଫଳନ ଆମେ ଦେଖୁଛୁ ଏବଂ ନିଶ୍ଚିତ ଭାବେ ଏଠୁ ଭାରତୀୟ ଜନତା ପାର୍ଟିର ସାଂସଦ ପ୍ରାର୍ଥୀ ବି ବହୁତ ଅଧିକ ଭୋଟ ପାଇବେ, ଏଇଟା ଆମେ।
କଂଗ୍ରେସ ଆସିଲେ ଆଗ ସବୁ ଅଫିସ ଲେବୁଲରେ କରପସନ ବନ୍ଦ କରିବା, ଗୋଟେ systematic computerized camera oriented system ପକେଇବା, ଯୋଉଠି ଗୋଟେ ସାଧାରଣ ଲୋକଟା ଯେମିତି ତା ଘରକୁ ଯାଇ ଅଫିସର ତା କାମ କରିକି ଆସିବ, ଏଇ ସିଷ୍ଟମଟି ଲଗେଇବା।